କୌଣସି ଗମ୍ଭୀର ଆଲୋଚନା ହେବାର ତ ନଥିଲା। ଆମେ ସମସ୍ତେ ଜାଣିଛୁ ଯାହା ହେବ ପରିଣାମ। ସାରା ଓଡ଼ିଶା ଆଜି ଆନନ୍ଦରେ ଉଦ୍ବେଳିତ ହେଇଛି। ସମଗ୍ର ଭାରତବର୍ଷ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଦଳ ଯିଏ ଲୋକତନ୍ତ୍ରକୁ ସମ୍ମାନ ଦେଇ ଆସେ ଜାଣେ ଏବଂ ସାମାନ୍ୟ ଲୋକଙ୍କୁ ନେଇକି ଅସାମାନ୍ୟ ସ୍ଥାନରେ ପହଞ୍ଚେଇ ଦିଏ, ସାମାନ୍ୟ ଲୋକଙ୍କ ଭିତରେ ଥିବା ଅନ୍ତର୍ନିହିତ ଅସାମାନ୍ୟ ସାମର୍ଥ୍ୟକୁ ବିକଶିତ କରିବାରେ ସହାୟତା କରେ। ମାନ୍ୟ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡା ଏବଂ ଅନ୍ୟାନ୍ୟ ଏନ୍ଡିଏର କର୍ତ୍ତୃପକ୍ଷଙ୍କୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ କି ଜଣେ ଓଡ଼ିଶାର ଗରିବ ଆଦିବାସୀ ପରିବାରରୁ ଉଠିଥିବା ଜଣେ ମହିଳାଙ୍କୁ ଏତେ ମର୍ଯ୍ୟାଦା ଦିଆଯାଇଛି, ମନ୍ତ୍ରୀ କରାଯାଇଛି, ରାଜ୍ୟପାଳ କରାଯାଇଛି, ଏବେ ରାଷ୍ଟ୍ରପତି ପଦ ପାଇଁ ତାଙ୍କୁ ମନୋନୀତ କରିକି ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଆଙ୍କୁ, ଆଦିବାସୀଙ୍କୁ, ମହିଳାଙ୍କୁ ସର୍ବୋଚ୍ଚ ସମ୍ମାନ ପ୍ରଦର୍ଶନ କରୁଛି। ସେଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀଜୀ ଶ୍ରୀମାନ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କୁ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ସାରା ଓଡ଼ିଶା ଆଜି ଆନନ୍ଦରେ ଉଦ୍ବେଳିତ ହେଇଯାଇଛି। ଆଉ ମାନ୍ୟ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ଦଳିତ ପରିବାରରୁ ବା ଗୋଟେ ଆଦିବାସୀ ପରିବାରରୁ ଜଣେ ମହିଳା ଦେଶର ସର୍ବୋଚ୍ଚ ପଦବୀ ମଣ୍ଡନ କରିବେ, ଆଜି ଯେମିତି ଭାରତୀୟ ଜନତା ପାର୍ଟି ଦେଶରେ ସାମାଜିକ ସମରସତା, ଏକରୂପତା ପ୍ରତିଷ୍ଠା କରିବା ପାଇଁ ଦୃଢ଼ ପଦକ୍ଷେପରେ ଆଗେଇ ଚାଲିଛି। ଯେକୌଣସି ଜାତି, ବର୍ଣ୍ଣ, ଧର୍ମର ଭେଦ ନାହିଁ, ପୁରୁଷ ନାରୀର ଭେଦ ନାହିଁ, ଧନୀ ଗରିବର ଭେଦ ନାହିଁ, ଶୋଷଣ ବିହୀନ, ଶ୍ରେଣୀ ବିହୀନ ସମାଜ ରଚନାରେ ଭାରତୀୟ ଜନତା ପାର୍ଟିର ଅହମ ଭୂମିକା ଇତିହାସ ଲେଖିବ। ଏବଂ ମାନ୍ୟ ଦ୍ରୌପଦୀ ମୁର୍ମୁ ସେ ଜଣେ ଅତ୍ୟନ୍ତ ସରଳ, ନିଷ୍କପଟ ମହିଳା ଆଉ ବନବାସୀ ସମାଜରୁ ଆସିଥିବାରୁ ତାଙ୍କର ଗୌରବ ଆହୁରି ବେଶୀ। ଆଉ ତଳ ସ୍ତରରୁ ଏକଦମ କାଉନସିଲର ଠାରୁ ଆରମ୍ଭ କରିକି ସେ ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ଯାଉଛନ୍ତି। ଇଏ ଆମ ସମସ୍ତଙ୍କୁ ଆନନ୍ଦରେ ଉଦ୍ବେଳିତ କରିଛି। ଆମେ ସମସ୍ତେ ବହୁତ ଗର୍ବିତ ଅଛୁ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।